ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ବରପୁର ଗ୍ରାମର ରଙ୍କ ବେହେରା ନାମକ ଚାଷୀ ଆଜି ସକାଳୁ ନିଜ ବିଲକୁ ଚାଷ କରିବା ଲାଗି ଲଙ୍ଗଳ ସହ ବଳଦ ହଳ ଧରି ବିଲକୁ ଯିବା ସମୟରେ ବାଲୁଙ୍କେଶ୍ବରପୁର ଗାଁ -କେନ୍ଦୁପାଟ ରାସ୍ତା ମଧ୍ୟରେ 11 କେଭି ବିଦ୍ୟୁତ ତାର ସର୍ଟସର୍କିଟ ହୋଇ ଛିଡିପଡିବା ରୁ ଦୁଇ ବଳଦ ସମେତ ଚାଷୀଙ୍କ ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣା ସ୍ଥଳରେ ଗୋଟିଏ ବଳଦର ମୃତ୍ୟୁ ଘଟିଥିବା ବେଳେ ଚାଷୀଙ୍କ
ସହିତ ଅନ୍ୟ ଏକ ବଳଦ ଆହତ ହୋଇଥିଲେ। ଖବର ପାଇ ପଶୁ ଚିକିତ୍ସା ଅଧିକାରୀ ଆସି ଅଧିକ ଚିକିତ୍ସା କରିଥିଲେ। ଅନ୍ୟପଟେ ଚାଷୀଙ୍କ କ୍ଷତି ପୂରଣ ପାଇଁ ଅଞ୍ଚଳ ବାସୀ ଦାବିକରିଛନ୍ତି। ଖଲ୍ଲିକୋଟ ସାଉଥକୋ ଡିଭିଜନର ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ବାଲୁଙ୍କେଶ୍ବରପୁର, କମଳାପଦର, ତୋଟାଗାଁ ଅଞ୍ଚଳରେ ଏଭଳି ଘଟଣା ଘଟିବା ଏବଂ ସମସ୍ତ 11 କେଭି ତାର ନିମ୍ନମାନର ଥିବା ସହ ଅନେକ ଲୁହା ବିଦ୍ୟୁତ ଖୁଣ୍ଟ ଗୁଡିକ ତଳ ଭାଗ କଳଙ୍କ ଲାଗି ବିପଦ ସଂକୁଳ ଅବସ୍ଥାରେ ଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେବି ବିଭାଗୀୟ ଅଫିସର କର୍ଣ୍ଣପାତ କରୁନଥିବା ଫଳରେ ଏହି ଭଳି ଘଟଣା ଦେଖିବାକୁ ମିଳୁଛି।
ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ନ୍ୟୁଜଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, comment, subscribe, please subscribe କରିବା ଭୁଲିବେ ନାହିଁ।